ଏ ଚଞ୍ଚଳ ମନକୁ କେମିତି ଆକଟ କରିବେ?
ନାଇଁ ନାଇଁ, ମୁଁ ସୁଧୁରି ଗଲାଣି। ପୁଅ ମୁହଁକୁ ଅନେଇକି ମୁଁ ଦେଖୁଛି, ବହୁତ ହନ୍ତସନ୍ତ ହେଉଛି, ହଇରାଣ ହେଉଛନ୍ତି। ମୁଁ ହାଉଲା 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 ନିଶା ପାଣି ଛାଡ଼ିଦେବି, ସାଙ୍ଗ ଦୋସ୍ତିଆ କରିବିନି, କାହା ପାଖରେ ବସିବିନି। ମୋ ଘର ସଂସାର ଭଲ ତ ମୁଁ ଭଲ।
କେତେ ଦୂର ମୋ ତାଙ୍କ ଘରକୁ ତୁମ ଘର ବର୍ତ୍ତମାନ ରହୁଛୁ?
ଆମର ପାରାଦୀପ। ପାରାଦୀପ।
କେତେ ସମୟର ବାଟ?
ତଥାପି ଅଟୋରେ ତାଙ୍କେ ଯିବା ଆସିବା କରନ୍ତି।
କେଥର ଗଲେଣି, ଯାଇଛନ୍ତି ଡାକିବା ପାଇଁ ଯାଇଛନ୍ତି କେଥର?
ଯାଇଛନ୍ତି 4-5 ଥର, ମୁଁ ମନା କରିଛି।
ସେ ଯେଉଁ ଯାଇଛନ୍ତି, କେବେ ଯାଇଛନ୍ତି? ଏଇ ଯେଉଁ ସେ ଝିଅ ଗଲା ପରେ?
ହଁ।
ବାସ୍, ହଠାତ୍ ଗୋଟେ ସାଥୀ ଦରକାର ପଡ଼ିଲେ।
ତାଙ୍କୁ ପଚାରନ୍ତୁ, ଯେତେ ଯୋଉ ଦିଥର ଗୋଡ଼ ଭାଙ୍ଗିଲା, ତାଙ୍କୁ କୋଉ କଷ୍ଟରେ ମୁଁ ତାଙ୍କୁ ଚଳେଇଛି, ତାଙ୍କୁ ସେ କଥାଟା
ନା, ସେଟା ଜଣା ପଡୁଛି। ଜଣଙ୍କର ଗୋଡ଼ ଭାଙ୍ଗିଯିବ, ସେ ବେଡ୍ ରିଡେନ୍ ହବ, ତାର କେତେ ସେବା ଶୁଶ୍ରୂଷା
ତାର ସେବା କରିବାଟା।
ଭିକ ମାଗିବାକୁ ବି ସାର୍ ଲାଜ କରୁନି, ଭିକ ମାଗିକିରି ବି ମୁଁ ଚଳେଇଛି।
ଦରକାର, ଟଙ୍କା ପଇସା ଦରକାର, ସେବା ଦରକାର।
ମାନେ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି, ଗୋଡ଼ ଆପଣଙ୍କର ଭାଙ୍ଗିବ, ଗୋଡ଼ ଆପଣଙ୍କ ଭାଙ୍ଗିବ,
କାହିଁକି ମୋ ସ୍ୱାମୀ ମୋ ପୁଅ କହି ମୁଁ ଯଦି ସେଇଭଳିଆ ହେଇଥାନ୍ତି ତ ଛାଡ଼ି ଦେଇ କୁଆଡ଼େ ପଳେଇଥାନ୍ତି। ନାଇଁ, ମୋ ସ୍ୱାମୀ ହାଣ୍ଡିକ୍ୟାପ୍, ମୋତେ କ'ଣ ଭଲ ପୁଅ ମିଳିବନି, ମୁଁ କୁଆଡ଼େ ଚାଲି ଯାଇଥାନ୍ତି। ମୁଁ ତଥାପି ମୁଣ୍ଡ ମୋ ମାରି କାହିଁକି ରହିଲି? ନାଇଁ, ମୋ ପୁଅ ମୋ ସ୍ୱାମୀର ମୁଁ କ'ଣ କିଛି ଭୁଲ କଲେ ତାଙ୍କ ଇଜ୍ଜତ ତଳେ ପଡ଼ିବ। ପର ବାପା ମା ନହେଲେ ବି ମାମୁଁର ଇଜ୍ଜତ ତଳେ ପଡ଼ିବ। ମୁଁ ତମ ଇଜ୍ଜତ ରଖିଲି, ମୋ ଇଜ୍ଜତ କ'ଣ ରଖିଲ ତମେ?
ଗୋଡ଼ ଭାଙ୍ଗିବ ଆପଣଙ୍କର, ଆପଣଙ୍କୁ ସେ ସେବା କରିବେ, ଇଏ ପୁଣି ଠିକ୍ ହେଲା ପରେ ଆଉ ଜଣଙ୍କ ପାଖକୁ ପଳେଇବେ।
ଦି ଥରେ ଗୋଡ଼ ଭାଙ୍ଗିଛି। ହଁ, ଲଗ୍ନ ପୁରା।
ଆପଣଙ୍କୁ ଲାଜ ଲାଗୁନି? ଟିକେ ମନରେ ଆସୁନି?
ହଁ, ସେ ଖରାପ ଲାଗିଲେ ଆଜ୍ଞା ନିଶା ଛାଡ଼ି ସାରିଲିଣି।
ତାପରେ ସେଇ ପୁରୁଷକୁ ଛାଡ଼ିକି ସେ ସ୍ତ୍ରୀ ଲୋକ ଆଉ ଥରେ ଯଦି ପଳେଇ ଆସିବ, ତାହେଲେ ତାର ଗ୍ୟାରେଣ୍ଟି କିଏ ନେବ କହୁନାହାନ୍ତି?
ଯେମିତି ଏବେ ଆବଶ୍ୟକତା ଅଛି ବୋଲି ଆପଣଙ୍କୁ ସେ ଦରକାର ପଡ଼ୁଛନ୍ତି, କାଲି ସକାଳେ ପୁଣି ଆବଶ୍ୟକତା ପଡ଼ିବନି, ସେ ଆଉ କିଏ ପଳେଇ ଆସିବେ, ଆପଣ ସେପଟେ ପଳେଇବେ। କ'ଣ ଗ୍ୟାରେଣ୍ଟି ଅଛି କହିଲେ? ମାମୁଁ, ଆପଣଙ୍କ ଜ୍ଞାନ କ'ଣ କହୁଛି?
ଦି ଜଣକୁ ମିଳାମିଶା କରିଦିଅନ୍ତୁ, ଯାହା ତ ହବାର ଅଛି ହେଇଯାଇଛି ଆଜ୍ଞା। ଏବେ କେମିତି
ହଁ ଯେ, ଏବେ ଭଣଜା ଉପରେ ଭରସା କେମିତି ଆସିବ? ସେ ଯେଉଁ ମଣିଷ ଥିଲେ ସେ ପଳେଇଲେ ବୋଲି ସେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଆସିଛନ୍ତି, କାଲି ସକାଳେ ସେ ଯଦି ପୁଣି ଫେରି ଆସିବେ କ'ଣ ହବ?
ଆଜ୍ଞା? ନାଇଁ, ଆସିବେନି।
ଆସିବନି। ଆପଣ କେମିତି ଜାଣିଲେ?
ନାଇଁ, ଆସିବେନି।
ପ୍ରଥମ ଥରକୁ ପାଇଁ ଯେତେ ସବୁ ଆଶାର ଆଲୋକରେ ଏପିସୋଡରେ ଦେଖିଛି ଯେ ଝିଅର ଗୋଟେ ମାତ୍ର ଭୁଲ ନାହିଁ।
ହୁଁ ହୁଁ ହୁଁ
ନହେଲେ କୋଉଠି ନା କୋଉଠି ଝିଅଙ୍କର ବି ଭୁଲ ଥାଏ, କମ୍ ବେଶୀ ଥାଏ, କିନ୍ତୁ ଭୁଲ ତାଙ୍କର ବି ଥାଏ, ଆଡ଼ଜଷ୍ଟମେଣ୍ଟ।
ହୁଁ ହୁଁ
ଏଠି ଗୋଟେ ମାତ୍ର କିଞ୍ଚିତ ମାତ୍ର ବି ନାହିଁ ଯେ 1% ବି କହିବୁ ଯେ ଏଇ ଝିଅର ଭୁଲ ଅଛି।
ଗୋଟେ ଭୁଲ ରହୁଛି ମୋର, ଟିକେ ଟିଭି ସଞ୍ଜବେଳେ ଟିକେ ଦେଖିବାକୁ ଚାଲିଯାଏ, କେତେବେଳେ କୋଉଠି ମା ଭଉଣୀ ଥିଲେ ଗପେ, ଆଉ କିଛି।
ନା, ସେ ତ ଯିବ, ସେ ତ ଭୁଲ କୁହାଯିବନି ସେଇଟା।
ସେଇଟା ଭୁଲ କୁହାଯିବନି, ସେଇଟା ଭୁଲ କୁହାଯିବନି।
ଆଉ କ'ଣ କରିବେ ଘରେ?
ଆଉ ଏତିକି ମୋତେ ମୋବାଇଲ ଫୋନ୍ ବି ଆଜି ପର୍ଯ୍ୟନ୍ତ ମୁଁ ଧରିବା ଜାଣିନି।
ଆଜ୍ଞା, ଏଇଠି ସିନା ପାଟିତୁଣ୍ଡ କରୁନି, ସେ ଘରେ ହେଲା ଆଜ୍ଞା ବହୁତ ପାଟିତୁଣ୍ଡ କରୁଛି।
କରିବନି।
ସେ ପାଟି କାହିଁ କରନ୍ତି?
ଏଇ ଟିକେ ପିଆ ପିଇ କରେ, ସେ ଯୋଗୁରୁ।
ଖାଲି
ସେ ଯେଉଁ ନ କରନ୍ତି କରିଥାନ୍ତି କି?
ଟିକେ
ଆରେ ଖାଲି ସେତିକି?
ଖାଲି ସେ।
ହାଁ, ଭୁଲଟା ତାର ତାଙ୍କର ତମ ଭଣଜାର ଭୁଲଟା ଖାଲି ସେତିକି ଦେଖିଲ, ନିଶା ପାଣି ଆଉ ଅନ୍ୟ ସ୍ତ୍ରୀ? ହାଁ,
ଅନ୍ୟ ସ୍ତ୍ରୀ କଥା ମୁଁ ଆଜ୍ଞା କହିପାରିବି
ସେ ଜ୍ଞାନ ଦେଇନି ତାଙ୍କୁ, ଆସିନି ତାଙ୍କୁ। ନିଶା ପାଣି ଖାଇବେ, ଘରେ ପାଟିତୁଣ୍ଡ କରିବେ, ଆଉ ଜଣେ ସ୍ତ୍ରୀ ଲୋକ ସମ୍ପର୍କ ରଖିବେ, ସେ ଆପଣ କୋମଳ କଣ୍ଠରେ କଥାବାର୍ତ୍ତା କରିବେ?
ମୁଁ କହେ।
କିଏ ଏମିତି ଅଛି ଦୁନିଆରେ? ଖାଲି ନିଶା ପାଣି ହେଲେ ବି ସେ ବୁଝି ଯାଇଥାନ୍ତେ, ଗୋଟେ ପ୍ରକାର ବୁଝିଥାନ୍ତେ। ସେ ଜାଣୁଛନ୍ତି କେବଳ ନିଶା ପାଣି ନୁହଁ, ସେ ଆଉ ଜଣେ ସ୍ତ୍ରୀ ଲୋକ ପାଖକୁ ଯାଉଛନ୍ତି। ସେଇଟା ସବୁଠୁ ବଡ଼ କଷ୍ଟ ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ, ଗୋଟେ ସ୍ତ୍ରୀଙ୍କ ପାଇଁ ବହୁତ କଷ୍ଟ ଯେ ତାଙ୍କ ସ୍ୱାମୀ ଆଉ ଜଣେ ସ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ସେ ବାହାରେ ବସି ଟିଭି ଦେଖନ୍ତୁ, ତାଙ୍କ ଛୁଆଙ୍କୁ ବାରମଜା ଦିଅନ୍ତୁ କି ତାଙ୍କ ସହ ସମୟ ବିତାନ୍ତୁ, ମୋ ସହିତ ସମୟ ବିତାଉନାହାନ୍ତି, ମୋ କଥା ବୁଝୁନାହାନ୍ତି, ମୋ ଛୁଆ କଥା ବୁଝୁନାହାନ୍ତି, ମୋ ଘର କଥା ବୁଝୁନାହାନ୍ତି, ମୋ ସ୍ୱାମୀ ଆଉ ଜଣଙ୍କ ପାଖକୁ ଯାଉଛନ୍ତି। ଏଥିରେ ଜ୍ଞାନ କ'ଣ କହୁଛି ଆପଣଙ୍କୁ? କହିବିନି ଭୁଲ କାହାର? କୋଉ ନାରୀଟେ, କୋଉ ମହିଳାଟେ, କୋଉ ସ୍ତ୍ରୀଟେ ସହ୍ୟ କରିବ କହିଲେ?
ସେଇଟା ଠିକ ଯୁକ୍ତି କଲେ ଯୁକ୍ତି ବଢ଼ିବ ଆଜ୍ଞା, ସେ ଯୋଗୁରୁ ଯୁକ୍ତି କରୁଛି
ଯୁକ୍ତି କରିବେନି। କାଲି ସକାଳକୁ ଧରି ନିଅନ୍ତୁ ସେ ନିଶା ପାଣି କରି ଘରକୁ ଫେରିଥାନ୍ତେ, ଆପଣ ତାଙ୍କୁ କିଛି କହିନଥାନ୍ତେ?
ଆଜ୍ଞା। ଆଜ୍ଞା,
ବୋହୁ ନିଶା ପାଣି କରିକି ଆସିଛ କହିଲେ, ବୋହୁ ବଢ଼ିଆ କରିଛ, ନିଶା ପାଣି କରିକି ଆସିଛ, ବହୁତ ବହୁତ ଧନ୍ୟବାଦ, ଏମିତି କହିଥାନ୍ତେ କି? ଆପଣ ରାଗିଥାନ୍ତେ? ସେଇ କଥା ତ, ଯେମିତି ଆପଣ ରାଗିଥାନ୍ତେ ସେ ନିଶା ପାଣି କରିକି ଆସିଥିଲେ, ଇଏ ନିଶା ପାଣି କରିକି ଆସିଲେ ସେ ରାଗିଲେ।
ପୁଅ ପିଲା ଲୋକ କାମ କରିବାକୁ ଯାଉଛି, ସେଇଠୁ ଟିକେ ସାଙ୍ଗସାଥି ପଡ଼ିକିନା ପିଇ ଦେଉଛି।
ସେଇଟା ସିନା ସାଙ୍ଗସାଥି ହେଇଗଲା, ସାଙ୍ଗ ଆପଣଙ୍କ ଜ୍ଞାନ ଏକଥା ବି କହୁଛି, ଯେଉଁ ସ୍ତ୍ରୀ ଲୋକ କଥା ସେଇଟା ଠିକ୍ ହେଲା। 5 ବର୍ଷ ଧରି ସେ ସ୍ତ୍ରୀ ଲୋକଙ୍କ ବାରଣ୍ଡାରେ ବସି ସିରିଏଲ ଦେଖିଲେ।
ସବୁବେଳେ ବସେନି ଆଜ୍ଞା, କେତେବେଳେ କେମିତି ବାଇଚାନ୍ସ ମନ ହେଲେ ବସେ।
ହଁ,
ନିଜ ଘର ପାଖରେ ଆଣିକି ତାକୁ ଘରେ ରଖେଇଲେ, ଭଡ଼ା କଲେ।
ଆପଣ ଜାଣିକି ରଖିଲେ ତା ପାଖରେ।
ହଁ, କାହିଁ ମିଛ କଥା କହୁଛ?
ଆମର ଏପଟ ଖଞ୍ଜା ହେଲେ ତାଙ୍କର ସେପଟ ଖଞ୍ଜା।
ଭାରି ପ୍ରେମୀ ହୃଦୟଟେ ଆପଣଙ୍କର, ଏତେ ପ୍ରେମ ଯେ ପୁରା ଉଛୁଳି ପଡୁଛି ପୁରା।
ହଁ,
ତାହେଲେ ତ ସୋମେଶ ଏଇ ମଞ୍ଚରେ ଆନାଉନ୍ସ କରନ୍ତୁ ଯେ ଘର ମାଲିକ ତାଠୁ ପୁରା ଟଙ୍କା ଆଦାୟ କରୁ। କେତେ ଟଙ୍କା ଦେଇଛନ୍ତି?
ଏଇ
ବାକି ଥିଲା କେତେ ଟଙ୍କା ଦେଇଛନ୍ତି?
15,000 କେତେ ଦେଲେଣି?
ହଁ, 6-7 ହଜାର ଟଙ୍କା ଦେଇଛି,
6-7 ହଜାର ଦେଇ ସାରିଲେଣି, ଆଉ 6-7 ହଜାର ଅଛି। ସେ ଆପଣଙ୍କର ସେଇ ଯୋଉ ପ୍ରେମିକା ଯାହାର ସାଥିରେ ଆପଣଙ୍କର ସମ୍ପର୍କ ନାହିଁ, ଆପଣଙ୍କୁ କହିକି ଯାଇନି ଯେ ମୁଁ ଯାଉଛି, ମୁଁ ପଳେଇ ଯାଉଛି?
ସେ ଛୁଆକୁ ଛାଡ଼ିକି ଯାଇଛି ନା ଛୁଆକୁ?
ପଳେଇ ଯାଇଛି।
ଛୁଆ ନାଇଁ, ମୋ ଛୁଆକୁ ନେଇକି ଯାଇଛି ନା ଛୁଆକୁ ରଖିଛି?
ସେ ଲୁଚିକି ପଳେଇଗଲା।
ଛୁଆ ଦୁଇଟା
ତମ ପାଖରେ ଅଛି?
ନା,
ନା, ମୋ ପାଖରେ ନାହିଁ, ତା ମା ପାଖରେ ଅଛି।
ହଁ ହଁ,
ଆଚ୍ଛା, ଛୁଆକୁ ଛାଡ଼ିକି ଯାଇଛନ୍ତି।
ମାନେ ଏତେ ବି ଖବର ଅଛି ସେ ଛୁଆକୁ ତାର ମା ପାଖକୁ ଛାଡ଼ିକି ପଳେଇ ଯାଇଛି।
ମାନେ କ'ଣ ସେଇ ଆଙ୍କେ ଯାହାକୁ ଭଲ ପାଉଥିଲେ ସେ ଝିଅର ମା ପାଖରେ ସେ ଛୁଆ ଦିଟା ରହିଛନ୍ତି।
ତାଙ୍କ ଘରୁ ସେ ଯାଇକି ଟଙ୍କା ଦଉଛ ନା ଛୁଆକୁ ଦଉଛ ନା ନାଇଁ?
ନା ନା,
ହଁ,
ଭଲ ପାଇବା ଶାଶୁକୁ ଟଙ୍କା ଦିଆ ହଉଛି ନା ହଉନି?
କେତେବେଳେ କେମିତି ମନେ ହେଲେ ମୁଁ ଟିକେ କିଣି ଆଣେ ଜିନିଷ।
ଏବେ ବି
ଏବେ ବି ଚାଲିଛି।
ଏବେ ନାହିଁ, ଟୋଟାଲ୍ ନାହିଁ।
ମାମୁଁ
ଆପଣଙ୍କୁ ଏଇ ଠେଙ୍ଗାରେ ବାଡ଼ାନ୍ତି?
ଥରେ ଖାଲି ବାଡ଼େଇଥିଲେ, ଅଣ୍ଟାକୁ ମାଡ଼ ହେଇଯାଇଥିଲା।
ବାଡ଼େଇଥିଲେ?
ଲାଞ୍ଚ ନାହିଁ,
ମାନେ ଯେତେକ ଭୁଲ କାମ ଆପଣ କରିବେ ଶାସ୍ତି ସେ ପାଇବେ।
ମୋତେ ମୁଣ୍ଡ ଫଟେଇ ଦେଲେ ମାରିକି, ମୁଁ ମାରିଦେବି, ମୁଁ ପିଟିଦେଲି।
ମୁଣ୍ଡ ଫଟେଇ ଦେଇଥିଲେ?
ମତେ ଅଣ୍ଟାକୁ ପିଟି ଦେଲେ, ମୁଁ ବି କଂସାଟା ପାଖରେ ଥିଲା, ମୁଁ ବି କଂସାଟାରେ ମୁଣ୍ଡଟା ମାରିଦେଲି।
ତାର କେମିତି କ'ଣ ହବ ସମାଧାନ?
ମୁଁ ତ ସେଇଟା ବି ତମ ଆଗରେ କହୁଛି ନା ଦିଦି, ମୁଁ ବି ତାଙ୍କୁ ମାରିଛି। କାହିଁକି ମତେ ତମେ ସବୁଦିନ ମାରୁଥିଲ, ମତେ ବି କଷ୍ଟ ହେଲା, ଗୋଟେ ଦିନ ମୁଁ ମାରିଦେଲି।
ତମେ ନିଜ ଘରେ ରହୁଛ? ଯେଉଁ ଘରଟା ରହିଛ ଭଡ଼ା ଘର ନା ନିଜ ଘର?
ଭଡ଼ା ଘର।
ନିଜ ଘର ନାହିଁ, ମାମୁଙ୍କର ବି ନିଜ ଘର ନାହିଁ,
ନା,
ତମେ ପାରାଦ୍ୱୀପ ଯେ ଯାଇକି ରହିଲେ କାମ କରିପାରିବ ସେଠି?
ମୁଁ କାମ କରୁଛି, ମୋ ଦୋକାନ ଅଛି, ସେ ଘର ଚଳେଇବେ, ରୋଷେଇ ଫୋଷେଇ କରିବେ।
ହଁ,
ମୁଁ ଚାହୁଁଛି ସେ ଘରକୁ କାମ କୁଆଡ଼େ ନ ଯାଆନ୍ତୁ, ଘରେ ରୁହନ୍ତୁ।
କେମିତି ରହିବ? ସେ ରୋଜଗାର କରୁଛନ୍ତି ନା? ସିଏ ରୋଜଗାର କରୁଛନ୍ତି।
ମୁଁ ଏଇଠି ସାର୍ କାମକୁ କେତେବେଳେ କେମିତି ଯାଉଛି, ଯିଏ ଯୁଆଡ଼େ ଡାକିଲେ ଯାଉଛି ସାର୍, ମୂଲିଆ କାମକୁ ଯାଉଛି।
ମୂଲିଆ କାମ କରୁଛନ୍ତି।
ଇଏ ଯେଉଁ କାମ କରୁଛି ସେ କାମ ମିଳିବ ସେଠି ପାରାଦ୍ୱୀପରେ?
ସେଇଟା ତାଙ୍କେ ତାଙ୍କ କାମ ତାଙ୍କେ ଜାଣିଛନ୍ତି, ତାଙ୍କେ ମିସ୍ତ୍ରୀ ଲୋକ, ତାଙ୍କେ ଯୋଉଠି ପଡ଼ିଲେ ସେଇଠି ଖଟିପାରେ। ଆମେ ତ ମୂଲିଆ ଲୋକ ସେମିତି କହିପାରିବୁନି ନା, ଆମେ ଏଇଠି ବସି ଷ୍ଟାଣ୍ଡ କରିପାରିବୁ କହିକି ଆମେ ଯିଏ ଡାକିଲା ଖଟିଲୁ, ନହେଲା ନାହିଁ ଭୋକରେ ରହିଲୁ ଘରେ।
ଶାନ୍ତି ଦାସଙ୍କ ଜୀବନରେ ଅଶାନ୍ତି କାରଣ ହେଉଛନ୍ତି ତାଙ୍କ ସ୍ୱାମୀ।